ସିଏମ୍ଓରୁ ସିଏସ୍ଓ ଘାଣ୍ଟୁଛି ଏସଆଇଟି। ଆଗକୁ ନବୀନ ନିବାସ ପାଳି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କମିଶନ ଫାଇଲ ଗାୟବ ଘଟଣାର ଚାଲିଛି ଛାନଭିନ। ଗୃହ ବିଭାଗରୁ ଏହି ତଦନ୍ତ ଆରମ୍ଭ ହୋଇ ତୃତୀୟ ମହଲାଠାରୁ ନେଇ ଦ୍ୱିତୀୟ ମହଲାରେ ବି ଚାଲିଛି ତଦନ୍ତ। ଘନ ଘନ ଜେରା ସାଙ୍ଗକୁ ଖାନ୍ତଲାସି, ଅଧିକାରୀଙ୍କୁ ଚାଲିଛି ପଚରାଉଚରା। ପ୍ରକୃତରେ ଫାଇଲ ଗଲା କୁଆଡ଼େ? ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରେ ଆଜି ତଦନ୍ତ ସିଧାସଳଖ ପହଞ୍ଚିଛି। ସିଏମ୍ଓଙ୍କ ଗୋପନୀୟ ତଥ୍ୟ ବିଭାଗରେ ଖୋଳତାଡ଼ କରିଛି ଏସଆଇଟି। ଘଣ୍ଟା ଘଣ୍ଟା ଧରି ଚାଲିଥିଲା ପଚରାଉଚରା। କେମିତି ଶେଷଥର ପାଇଁ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯାଇଥିଲା ଫାଇଲ, ତାର ହେଉଛି ତଦନ୍ତ। ତୃତୀୟ ମହଲାକୁ କିଏ ସେହି ଫାଇଲ ପଠାଇଥିଲା ଏବଂ କିଏ ସେହି ବାବୁ ସିଏମ୍ଓର ସେହି ଫାଇଲକୁ ରିସିଭ୍ କରିଥିଲେ, ସେ ଦିଗରେ ଟିକନିକ୍ ତଥ୍ୟ ଖୋଜୁଛି ତଦନ୍ତକାରୀ ଦଳ। ଆଉ କାହିଁକି ପୁନର୍ବାର ତାହା ଫେରିନାହିଁ, ତା ମଧ୍ୟ ଜାଣିବାକୁ ଚାହିଁଛି ଟିମ୍। ମୁଖ୍ୟ ସଚିବଙ୍କ ଅନୁପସ୍ଥିତ କାରଣରୁ ହୁଏତ ଅଧିକ ତଦନ୍ତ କରିପାରିନାହାନ୍ତି ଅଧିକାରୀ, ହେଲେ ତଦନ୍ତର ତୀବ୍ରତା ବଢ଼ାଇ ଦେଇଛନ୍ତି। ଗତକାଲି ବି ଏସ୍ଆଇଟି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଖୋଳତାଡ଼ କରିଥିଲା। ସିଏମ୍ଓର ବରିଷ୍ଠ ଅଧିକାରୀଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ଏମିତିକି ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ ଧରି ଖୋଳତାଡ଼ କରିଥିଲେ। ଅନେକ ନଥିପତ୍ର ଯାଞ୍ଚ ସହ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ସାଙ୍ଗରେ ନେଇଥିବା ଜଣାପଡ଼ିଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡର ନାଇଡୁ କମିଶନ ଏବଂ ସମ୍ ହସ୍ପିଟାଲ ଯୋଡ଼ି ଘଟଣାର ଆରଡିସି ରିପୋର୍ଟ ଗାୟବ ହେବା ନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି, ଯାହାକୁ ଆଧାର କରି ଏସ୍ଆଇଟି ଗଠନ କରିଛନ୍ତି ସରକାର। ଆଉ ଏହାରି ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରୁ ହିଁ ଫାଇଲ ନୂଆ ସରକାରଙ୍କୁ ମିଳୁନାହିଁ। ତେବେ ସେଥିପାଇଁ ଏସ୍ଆଇଟିର ତଦନ୍ତ ମଧ୍ୟ ନବୀନ ନିବାସ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।